ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ସମସ୍ୟା ବହୁଳ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ପ୍ରୟାସ କରିବା ଉଚିତ। ତା ସହିତ କିଛି ବାସ୍ତୁ ଉପାୟ ମଧ୍ୟ ରହିଛି, ଯାହାକୁ ମଧ୍ୟ ପାଳନ କରିବା ଉଚିତ। ତେବେ ଆସନ୍ତୁ ସେ ବାସ୍ତୁ ଉପାୟ ସବୁ ବିଷୟରେ ଜାଣିବା। ବନ୍ଧୁଗଣ, ମନେ ରଖିଥିବେ, ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଏହା ଘର ଏବଂ ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ। ଘରେ ସୁଖ ସମୃଦ୍ଧିର ବୃଦ୍ଧି ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ଗୋଟିଏ ବେଲପତ୍ର ଅର୍ପଣ କରିବା ବହୁତ ହିଁ ଶୁଭ ଓ କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ସୁଖ ସୌଭାଗ୍ୟ ଘରେ ପ୍ରାପ୍ତ ହୋଇଥାଏ। ଅବିବାହିତ ପୁତ୍ର କନ୍ୟାମାନେ ପ୍ରତ୍ୟେକ ଦିନ ପାଣିରେ ଅଳ୍ପ ହଳଦୀ ମିଶାଇ ଗାଧୋଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ବିବାହ ସେମାନଙ୍କର ଶୀଘ୍ର ହୋଇଥାଏ। ଠାକୁର ପୂଜା ସମୟରେ ହଳଦୀର ଟୀକା ଠାକୁରଙ୍କ ମଥାରେ ଲଗାଇବା ପରେ ଆଙ୍ଗୁଠିରେ ଲାଗିଥିବା ହଳଦୀକୁ ନିଜ ମଥାରେ ଲଗାଇଲେ ଧନ, ମନସ୍କାମନା ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖିବେ, ଗୁରୁବାର ଦିନ ଧଳା ବସ୍ତ୍ର ପିନ୍ଧିବା ଉଚିତ ନୁହଁ। ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିଲେ ଏହା ମଙ୍ଗଳକାରୀ ହୋଇଥାଏ। ପଇସା ପାତ୍ରର କାରବାର ମଧ୍ୟ ଗୁରୁବାର ଦିନ କେବେ ବି କରିବା ଉଚିତ ନୁହଁ। ଗୁରୁବାର ଦିନ ନାଲି ରଙ୍ଗର ସୂତାରେ ଖଣ୍ଡେ ହଳଦୀ ବାନ୍ଧି ଠାକୁରଙ୍କ ପାଦ ତଳେ ରଖିଲା ପରେ ତାକୁ ବ୍ୟବସାୟ ସ୍ଥଳରେ ବାନ୍ଧିଲେ ବ୍ୟବସାୟରେ ଧନର ଆଗମନ ହୋଇଥାଏ। ମନେ ରଖିବେ, ଯଦି କୌଣସି ମନସ୍କାମନା ଆପଣଙ୍କର ପୂରଣ ହେଉନଥାଏ, ତେବେ ଗୁରୁବାର ଦିନ ଖଣ୍ଡେ କାଗଜରେ ଟିକେ ହଳଦୀ ରଖି ପୁଡ଼ିଆ କରି ଠାକୁରଙ୍କ ପଛପଟେ ରଖିବା ଦ୍ୱାରା ଏହା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି ପୂର୍ବ ଜନ୍ମରେ କୌଣସି ଲୋକ କାହାର ଧନ ସମ୍ପତ୍ତି ନଷ୍ଟ କରିଥାଏ, ତେବେ ତାକୁ ରୋଗାଗ୍ରସ୍ତ ସନ୍ତାନ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଅଯଥା ଧନକ୍ଷୟର ଏହା କାରଣ ବନିଥାଏ। ମନେ ରଖିବେ ବନ୍ଧୁଗଣ, ଆପଣ ସର୍ବଦା ଏ କଥାଟି, ଯଦି କୌଣସି ଲୋକ ବିନା କାରଣରେ କାହା ସହିତ ଶତ୍ରୁତା କରିଥାଏ, ତେବେ ଶତ୍ରୁ ଆଚରଣ କରୁଥିବା ପୁତ୍ର ପ୍ରାପ୍ତ ହେବା ସହିତ ଦୁଃଖ ଏବଂ ଅଶାନ୍ତିରେ ତାର ଜୀବନ ବିତିଥାଏ। ମଣିଷ ନିଜର ଖରାପ କାର୍ଯ୍ୟ ପାଇଁ ପଶୁତୁଲ୍ୟ ଉଦାସୀନ ପୁତ୍ର ପ୍ରାପ୍ତ କରିଥାଏ, ଯିଏ ବିବାହ କରିବା ପରେ ବାପା ମାଙ୍କୁ କଷ୍ଟ ଦେଇ ତ୍ୟାଗ କରିଦେଇଥାଏ। ବନ୍ଧୁଗଣ, ମନେ ରଖିଥିବେ, ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଲାଘବ ମଧ୍ୟ ହୋଇଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେଉଥାଏ କିମ୍ବା ପରିବାର ଅନ୍ୟ ସଦସ୍ୟଙ୍କ ସହ ଝଗଡ଼ା ହେଉଥାଏ, ତେବେ ସୋମବାର ଦିନ ମହାଦେବଙ୍କୁ ଗୁଡ଼ ଅର୍ପଣ କଲେ ସେସବୁ ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ଯଦି ଜ୍ଞାନ ଗୁଣ ଥାଇ ବି ଭାଗ୍ୟ ଆପଣଙ୍କୁ ସାଥ ଦେଉନଥାଏ କିମ୍ବା ଅନୁକୂଳ ହେଉନଥାଏ, ତେବେ ଶନିବାର ଦିନ କଳା ଖସା ଦାନ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ପିଲାମାନେ ସବୁବେଳେ ଅସୁସ୍ଥ ରହୁଥାନ୍ତି, ଅଧିକାଂଶ ସମୟରେ ସେମାନଙ୍କୁ ରୋଗ ହେଉଥାଏ, ତ ହାତରେ ଶୁଦ୍ଧ ଘିଅ ଦାନ ତାଙ୍କ ହାତରେ କରିବା ଦ୍ୱାରା ସେସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଅଭାବଗ୍ରସ୍ତ ଥିବା ଲୋକଙ୍କୁ ଅନ୍ନ କିମ୍ବା ଖାଦ୍ୟଶସ୍ୟ ଦାନ କରିବା ଦ୍ୱାରା ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ଘରେ ଘିଅ ଅନ୍ନ ଦେବା ଦ୍ୱାରା ଘରେ କେବେ ବି ଧନର ଅଭାବ ଦେଖା ଦେଇନଥାଏ। ଯଦି କୌଣସି ଲୋକ ଦୀର୍ଘ ସମୟ ଧରି କୌଣସି ରୋଗରେ ପୀଡ଼ିତ ଥାଆନ୍ତି, ତାଙ୍କ ହାତକୁ ସ୍ପର୍ଶ କରାଇ ବସ୍ତ୍ରଦାନ କରିବା ଦ୍ୱାରା ପୀଡ଼ିତ ରୋଗରୁ ମୁକ୍ତି ମିଳିଥାଏ। ମନେ ରଖିବେ ବନ୍ଧୁଗଣ, ପ୍ରତ୍ୟେକ ଲୋକ ଅଭାବଗ୍ରସ୍ତ ଲୋକଙ୍କୁ ବସ୍ତ୍ର କିମ୍ବା କମ୍ବଳ ଦାନ କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହିତ ଆପଣଙ୍କ ଆୟୁଷ ବୃଦ୍ଧି ମଧ୍ୟ ହୋଇଥାଏ। ମହିଳାମାନେ ସନ୍ଧ୍ୟା ସମୟରେ କେବେ ବି ବାଳକୁ ମୁକୁଳା ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ପରିବାର ପାଇଁ ମଧ୍ୟ ଏହା ଅମଙ୍ଗଳକାରୀ ହୋଇଥାଏ। ମହିଳାମାନେ ଘରର ମୁଖ୍ୟ ଦ୍ୱାରରେ କେବେ ବି ବସିବା ଉଚିତ ନୁହଁ କିମ୍ବା ଘରର ମୁଖ୍ୟ ଦ୍ୱାରରେ ବସିକରି ଖାଇବା ମଧ୍ୟ ଅଶୁଭ ହୋଇଥାଏ। ତେଣୁ ଏପରି କାମକୁ କେବେ ବି ଆପଣ କରନ୍ତୁ ନାହିଁ। ଘରକୁ ଆସିଥିବା ଭିକାରୀକୁ କେବେ ଖାଲି ହାତରେ ଫେରାଇବା ଉଚିତ ନୁହଁ ଏବଂ ଅପମାନିତ ମଧ୍ୟ କରିବା ଉଚିତ ନୁହଁ। ଯଦି ଏପରି ଆପଣ କରୁଥାନ୍ତି, ତ ଆପଣଙ୍କ ଘରର ସୁଖ ଏବଂ ସମୃଦ୍ଧି ଏପରି କଲେ ନଷ୍ଟ ହୋଇଥାଏ।
ଘରେ କେବେ ବି କୌଣସି ସଦସ୍ୟଙ୍କୁ ଖରାପ ଶବ୍ଦ କିମ୍ବା ଅପଶବ୍ଦ କହିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ଏପରି ହେଲେ ଘରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖା ଦେଇଥାଏ। ଯଦି ସ୍ୱପ୍ନରେ ନଦୀ, ପାହାଡ଼, ବୃକ୍ଷଲତା ଇତ୍ୟାଦି ପ୍ରକୃତିର ସ୍ୱପ୍ନ ଦେଖନ୍ତି ତ ଶୁଭ ହୋଇଥାଏ। ଭଲ ଖବର ପ୍ରାପ୍ତ ହେବାର ଏହା ପୂର୍ବ ସଂକେତ ପ୍ରଦାନ କରିଥାଏ। ମନେ ରଖିବେ, ଯଦି ଶୋଇଥିବା ସମୟରେ କାହାର ମୃତ୍ୟୁ ସ୍ୱପ୍ନ ଦେଖନ୍ତି, ଏହା କାହାକୁ କହିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ସମସ୍ୟା ଦୂର ହେବାର ଏହା ସଂକେତ ଦେଇଥାଏ। ସ୍ୱପ୍ନରେ ସାପ ଦେଖିଲେ କାହାକୁ କହିବା ଉଚିତ ନୁହଁ। ଏହା ବ୍ୟବସାୟୀରେ ଧନଲାଭ ହେବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଠାକୁରଙ୍କୁ ଦେଖିଲେ ଶୁଭ ହୋଇଥାଏ। ଏହା ଜୀବନରେ ସୁଖ ପ୍ରାପ୍ତି ହେବାର ସଂକେତ ଦେଇଥାଏ ଏବଂ ଠାକୁରଙ୍କ ସ୍ୱପ୍ନ ଦେଖିଲେ କାହାକୁ ମଧ୍ୟ କେବେ କହିବା ଉଚିତ ନୁହଁ। ସ୍ୱପ୍ନରେ ଯଦି ମାଛ ଦେଖୁଛନ୍ତି ତ ବି ବହୁତ ଶୁଭ ହୋଇଥାଏ। ନିକଟରେ ଧନ ପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ବି ହୋଇଥାଏ, ସେମାନଙ୍କ ସ୍ୱଭାବ ଶାନ୍ତ ହୋଇଥାଏ। ସମସ୍ତଙ୍କ ପ୍ରତି ସେମାନେ ଅତ୍ୟନ୍ତ ବିଶ୍ୱସନୀୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ଏନ୍ ହୋଇଥାଏ, ସେମାନେ ତେଜ ସ୍ୱଭାବର ହୋଇଥାନ୍ତି। ନିଜ ପ୍ରିୟଜନଙ୍କ ପ୍ରତି ଅତି ବିଶ୍ୱସନୀୟ ଥାନ୍ତି। ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ପି ହୋଇଥାଏ, ସେମାନେ କୋମଳ ସ୍ୱଭାବଯୁକ୍ତ ହୋଇଥାନ୍ତି। ସମସ୍ତଙ୍କୁ ଆଦର ସତ୍କାର କରିବାକୁ ସର୍ବଦା ଭଲ ପାଇଥାନ୍ତି। ଯେଉଁ ମହିଳାଙ୍କ ନାମର ପ୍ରଥମ ଅକ୍ଷର ଭି ହୋଇଥାଏ, ସେମାନେ ଲାଜକୁଳି ସ୍ୱଭାବର ହୁଅନ୍ତି। ସମସ୍ତଙ୍କ ଯତ୍ନ ନେବାରେ ଆଗଭର ହୋଇଥାନ୍ତି। ଯେଉଁ ମହିଳାଙ୍କ ନାମ ୱାଇ ଅକ୍ଷରରୁ ଆରମ୍ଭ, ସେମାନେ ନିଜ ପରିବାର ପ୍ରତି ସଦା ସର୍ବଦା ଯତ୍ନବାନ ଥାନ୍ତି ଓ ସହନଶୀଳ ମଧ୍ୟ ହୋଇଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।